ସଇଁତଲାରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଇଁତଲା ଡାକବଙ୍ଗଳାଠାରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ଏକ ବିଶାଳ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବଙ୍ଗଳାଠାରୁ ସଇଁତଲା ମା ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା ଏବଂ 6000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କୁ ନେଇ 2019 ନିର୍ବାଚନର ବିଗୁଲ ବଜାଇଥିଲେ।
ଯେନ୍ଟାକି ଏଇ କର୍ମୀ ସମ୍ମିଳନୀ ମିଟିଂ ହେଇଥିଲା ଏବଂ ଯେନ୍ ହିସାବେ ଆଜି ଲୋକ ସ୍ୱତଃ ପ୍ରକୃତି ଆମ ୱାର୍କର ଏବଂ କର୍ମୀମାନେ ଆଜି ଯେନ୍ ହିସାବେ ଆସିଛନ୍ ସଭାସ୍ଥଳକେ ଏବଂ ଆଜି ଗୋଟେ ଉତ୍ସାହ ଥିଲା। ଇନେ ଆମେ ଜାଣିପାରୁଛୁ ଯେ ଇଲେକ୍ସନର ବିଗୁଲ ମଧ୍ୟ ବାଜିଲା ଏବଂ ତାର ସାଙ୍ଗେ ସାଙ୍ଗେ ବୋଧେ ବିଜେଡ଼ି ସରକାର କିନ୍ତୁ ଖେଦିବେ ତାର ଆଜି ଜଣାପଡ଼ିଲା। ଆଜି ଲୋକଙ୍କର ଉତ୍ସାହରୁ ଆଜି ଜଣାପଡ଼ିଲା। ତାଙ୍କର ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ବର୍ତ୍ତମାନ ଯେନ୍ ବିଜେଡ଼ି ସରକାର 18 ବର୍ଷ ଧରିକି ଯେନ୍ ଶାସନ କଲାନ, ଏଇ ସରକାରକେ ତୁରନ୍ତ କେନ୍ଦ୍ର ଖେଦାଯିବା। ଏଇଟା ହେଉଛି ଆଜି ମୁଖ୍ୟ।
ଏହି ସଭାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ଏମ୍ପି ଶରତ ପଟ୍ଟନାୟକ, ଜିଲ୍ଲା ସମବାୟ ସଭାପତି ଲକ୍ଷ୍ମଣ ମେହେର, ରାଜ୍ୟ କଂଗ୍ରେସ ସଭାପତି ସମରେନ୍ଦ୍ର ମିଶ୍ର, କଂଗ୍ରେସ ନେତ୍ରୀ ରେଣୁକା ପାତ୍ର ଉପସ୍ଥିତ ହୋଇ କିପରି ଚାଷୀମାନଙ୍କର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ଅସୁବିଧା ହେଉଛି ଏବଂ ତାହାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ କିପରି ବିଜୟୀ ହେବ, ସେଥିପାଇଁ ସମସ୍ତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ।
କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଦଳକୁ ଆହୁରି ସଂଗଠିତ କରିବା, ମଜବୁତ କରିବା, କେନ୍ଦ୍ର ସରକାର, ରାଜ୍ୟ ସରକାର ଦୋଷ ଦୁର୍ବଳତା ସମ୍ପର୍କରେ ଆଲୋଚନା କରିବା ଏବଂ କଂଗ୍ରେସ ଯଦି କ୍ଷମତାକୁ ଆସେ ଲୋକଙ୍କ ପାଇଁ କ'ଣ କରିବା ସେ ସମ୍ପର୍କରେ କର୍ମୀମାନଙ୍କୁ ସୂଚନା ଦେବା, ଯାହାଦ୍ୱାରା କର୍ମୀମାନେ ଗାଁକୁ ଯାଇ, ଘରକୁ ଘର ଯାଇ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବେ।
ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି ଏବଂ ବିଜେପି କର୍ମୀ ମଧ୍ୟ କଂଗ୍ରେସ ଦଳରେ ଯୋଗ ଦେଇଥିବା ବେଳେ ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରା ମଞ୍ଚ ପରିଚାଳନା କରିଥିଲେ। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।